ସଚିନ୍ଦ୍ର ଦାସ। ଲୁଟ୍ ହେଲା ଯେ ମୁଁ ଇଏ ସ୍କୁଟିରେ ଆସୁଥିଲି, ସେ କୋଣ ପାଖରେ, ଆମର ଫକୀରମୋହନ ନଗରର ଫାଷ୍ଟ ସେ କୋଣ ପାଖରେ, ସେଇଠି ମୁଁ ଟିକେ ଆଗକୁ ଯାଇଛି, ଦୁଇ ଜଣ ଲୋକ ଗାଡ଼ିରେ ଆସିଲେ। ଆସିକି ମୋ ଗାଡ଼ି ଆଗରେ ମୋତେ ଅଟକେଇ ଦେଲେ। ଅଟକେଇ ଦେଲା ପରେ ମୋତେ କହିଲେ, ତୁମେ କ'ଣ ଆମକୁ ଡାକୁଛି, ତୁମେ କ'ଣ ଶୁଭୁନି? ତୁମକୁ ଆମେ ବାରମ୍ବାର ଡାକୁଛି, ଶୁଭୁନି? କଲେକ୍ଟର ଆମ ଉପରେ ରାଗୁଛନ୍ତି, ଏସ୍ପି ରାଗୁଛନ୍ତି, ଆଉ ତୁମେ କ'ଣ କିଛି ଶୁଭୁନି, ଜାଣିପାରୁନ? ଦେଖି ମୁଁ କ'ଣ ହେଲା, କ'ଣ ପାଇଁ ଆପଣଙ୍କୁ ମୋତେ କହୁଛନ୍ତି, କ'ଣ ପାଇଁ ଠିଆ ହେବି? ନା ନା, ଆପଣ ଠିଆ ହୁଅନ୍ତୁ ତୁରନ୍ତ ଯେ କହିଲେ। କହିସାରିଲା ପରେ ମୋତେ କହିଲେ ସାଇଡ଼୍କି ଆସନ୍ତୁ। ଦେଖି ମୋତେ ସାଇଡ଼୍କି ନେଇଗଲେ। ସାଇଡ଼୍କି ନେଇଯାଇକି ମୋ ସାଙ୍ଗରେ କଥା ଆରମ୍ଭ କରିବା ବେଳେ ମୋ ପଛ ଆଡ଼ୁ ଦୁଇ ଜଣ ଲୋକ ଆସିଲେ। ସେ ଦୁଇ ଜଣ ଯାକ କୁ ପୁଣି ଏମାନେ ମୋତେ ଯେମିତି କହୁଥିଲେ, ତାକୁ ମଧ୍ୟ ସେମିତି କହିଲେ। କହିଲେ ଯେ ତୁମେ ତୁରନ୍ତ ଗାଡ଼ି ଅଟକାଅ। ଦେଖି ତାକୁ ଅଟକେଇ ଦେଲେ। ଅଟକେଇ ଦେଲା ପରେ ସେ ଦୁଇ ଜଣ ଯାକ ଗାଡ଼ିରୁ ଓହ୍ଲେଇଲେ। ଓହ୍ଲେଇଲା ପରେ ତାକୁ କହିଲେ, ବର୍ତ୍ତମାନ ତ ବେଶ ଭଲର ଇଏ ସୁନା ଚେନ୍, ସୁନା ଇଏ ପିନ୍ଧିକି ଚାଲିଛ ଭାରି ଜୋର। ତୁମେ ଜାଣିନ କି କଲେକ୍ଟର ଏସ୍ପି ମନା କରିଛନ୍ତି ଏଗୁଡ଼ା ପିନ୍ଧିକି ଯିବା ପାଇଁ? ତୁମେ କାଢ଼, ତୁରନ୍ତ କାଢ଼, ତୁରନ୍ତ କାଢ଼। ଦେଖି ତାକୁ ଯେମିତି ଟିକେ ଧମକି ଦେଲେ, ଧମକି ଦେଲା ଭଳିଆ ପ୍ରିଟେଣ୍ଡ କଲେ। ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ କାଢ଼ିଦେଲେ। କାଢ଼ିଦେଲା ପରେ ସେ ସୁନା ମୁଦି ଦୁଇଟା ଗୋଟେ କାଢ଼ିଦେଲେ। କାଢ଼ିଦେଲା ପରେ ସେ ମୁଦିଟାକୁ ନେଇକି ସେ ଯେଉଁ ବାବୁ ମୋତେ ଇଏ କରୁଥିଲେ, ମୋତେ ପଚାରୁଥିଲେ, ସେ ବାବୁ କ'ଣ କଲେ ନା ଗୋଟେ କାଗଜରେ ଜଡ଼େଇ ଦେଲେ। ଜଡ଼େଇ ଦେଇକି ତାକୁ ଦେଇଦେଲେ, କହିଲେ ନେଇଯା, ଏଇଟାକୁ ତୁମେ ତୁମ ପକେଟ୍ ରଖ, ନହେଲେ ହଜିଯିବ। ତାକୁ ଦେଇଦେଲେ। ତାପରେ ମୋତେ ଆରମ୍ଭ କଲେ। କହିଲେ ଆପଣ ଗୋଟେ ଇଏ ଲୋକ, ଆପଣ କ'ଣ ଏମିତି ଏଗୁଡ଼ା ପିନ୍ଧିକି ଚାଲିଛନ୍ତି, ତୁରନ୍ତ କାଢ଼ନ୍ତୁ। ମୁଁ କହିଲି ମୋ ଘରେ ଏଇଠି, ମୁଁ କାଢ଼ିବିନି। ଯେମିତି କହିଲି, କହିଲେ ଆପଣ କାଢ଼ିବେ ନା ନାହିଁ? ଦେଖି ମୋତେ ଧମକି ଆରମ୍ଭ କଲେ। ତାପରେ ଯେଉଁ ଲୋକର ସୁନା ମୁଦିଟା କଢ଼ା ହେଇଥିଲା, ସେଇ ଲୋକ ମୋତେ ଆରମ୍ଭ କଲେ ଯେ କହିଲେ ଆମେ କାଢ଼ି ଦେଇଛୁ, ଆପଣଙ୍କୁ ଦେଇ ଦେଉନାହାନ୍ତି, ଆପଣଙ୍କୁ ତ ସେ ଦେଇଦେବେ କାଗଜରେ ଯୋଡ଼ିକି, ଅସୁବିଧା ହେବ କ'ଣ, ଆପଣ ନେଇକି ଯିବେ, ଆଉ କାହିଁକି ଖାଲିଟା ଗଣ୍ଡଗୋଳ କରୁଛନ୍ତି, ଏମିତି କହିଲେ ମୋତେ। କହିକି ମୁଁ କହିଲି ନା, ମୁଁ କାଢ଼ିବିନି, ମୋ ଘରଟା ତ ଏଇଠି, ମୋତେ ମୁଁ କାହିଁକି କାଢ଼ିବି? ଯେମିତି କହିଛି, ସେଠୁ ସିଏ କ'ଣ କଲେ ନା ସେ ଯିଏ ପ୍ରଥମ ଲୋକ ଯିଏ ମୋତେ ଇଏ କରୁଥିଲା, ସିଏ କହିଲା କାଢ଼ିବ ନା ନାହିଁ? ନା ମୁଁ ଇଏ କରିବି। ମୁଁ କହିଲି ନା, ମୁଁ କାଢ଼ିବି ନାହିଁ। ଯେମିତି କହିଲି, ସେ ତାପରେ ସେ ପିଲା ଦୁଇ ଜଣ ମୋ ଆଙ୍ଗୁଳିରୁ ମୁଦି ଗୁଡ଼ା କାଢ଼ିଦେଲେ। ଦୁଇଟା ମୁଦି କାଢ଼ିଦେଲେ, ଆଉ ହାରଟା ଜଣେ ଖୋଲିଦେଲା। ଖୋଲିଦେଇକି ତାପରେ ଦେଇକି ସେ ଯିଏ ପ୍ରଥମ ବାବୁ ଯିଏ, ସେ ବାବୁକୁ ଦେଲେ ଗୋଟେ କାଗଜରେ। ସେ କାଗଜରେ କହିଲେ ଏ କାଗଜରେ ଜଡ଼ିକି ନେଇକି ଯାଅ କହୁଛନ୍ତି। ଦେଖି ସେ କାଗଜରେ ରଖିଦେଲେ। କାଗଜରେ ରଖିଦେଇକି ସେ କାଗଜଟା କେମିତି ମୋଡ଼ିଦେଲେ। ମୋଡ଼ି ଦେଇକି ପକେଟରେ ରଖିଲା ବେଳକୁ ସେ କ'ଣ କଲେ, ଆଉ ଗୋଟେ ମୁଁ ଦେଖୁଛି ସେ ଆଉ ଗୋଟେ ଏର କିଛି ବାଲି ଆଉ ମାଟି ରଖିକି ଗୋଟେ କାଗଜ ରଖିଥିଲେ, ସେଇଟା କାଢ଼ିକି ମୋତେ ଦେଇଦେଲେ, ସେଇଟାକୁ ରଖିଦେଲେ, ଦେଇଦେଲେ। ଯେମିତି ମୁଁ ସେଠୁ କ'ଣ କଲି ନା ମୁଁ ଦେଖିଲି ଯେ ସେ ଦେଲେ ମୋତେ ଏଇଭଳିଆ, ମୁଁ ଆଉ ଗୋଟେ ମୋରଟା ରଖିଦେଇକି ଏଇଟା ଦେଲେ। ମୁଁ କ'ଣ କଲି ନା ତାକୁ ଧରି ପକେଇଲି ଏମିତି ତାଙ୍କ ଇଏଟାକୁ, ସାର୍ଟଟାକୁ ଯେମିତି ଧରି ପକେଇଲି, ସେ ମୋତେ ମାନେ ପେଲି ଦେଇକି ଯାଇକି ତାଙ୍କ ମୋଟର ସାଇକେଲ ଧରିକି ଛୁ।